ମୁଁ ଜୟନ୍ତୀ ଦାସ, ଦଶୀପୁର ପଞ୍ଚାୟତର ଗୋଟେ ଦଶୀପୁର ବି ମଞ୍ଚର ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ଆସିଛନ୍ତି ବ୍ଲକ ପରିସରକୁ?
ମୁଁ ଆସିଛି କ'ଣ ପାଇଁ, ମୋର ଗୋଟିଏ ଭଉଣୀ ପକେଇଥିଲେ MBK CRP bank ମିତ୍ର ପୋଷ୍ଟରେ। କ୍ୱାଲିଫିକେସନ୍ ତାର ଅଧିକ, ଆମର ଗାଇଡ଼ଲାଇନରେ ଅଛି ଯେ କ୍ୱାଲିଫିକେସନ୍ ଅନୁସାରେ ଦିଆଯିବ ମାର୍କ, ସେଥିରୁ ବହିର୍ଭୂତ ହୋଇଛି। ଯଦି ଜଣେ ଆମର ବି ଗାଇଡ଼ଲାଇନରେ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ 6 ମାସରେ କାମ କଲେ ଗୋଷ୍ଠୀରେ ଦିଆଯିବ, ତାକୁ ନ ଦିଆଯାଇ ଅଲଗା ଜଣଙ୍କୁ ବି ଦିଆଯାଇଛି। ଯଦି ଆମେ ବି ମିଶନ ଶକ୍ତିରେ ଜଣେଇଥିଲୁ, ସମସ୍ତେ ଆସିକିରି ଅଭିଯୋଗ ଦେଇଥିଲୁ, ତାର ନମୁନା ବି ଆମେ ରଖିଛୁ, ରସିଦ ବି ରଖିଛୁ। ଯଦି ନ ଦିଆଯାଉଛି ସମସ୍ତଙ୍କର କଟାଯାଉ, କିନ୍ତୁ ଆମକୁ ନ ଦିଆଯାଇ ଅଲଗା ଲୋକଙ୍କୁ ଦିଆଯାଇଛି। ଆମେ ସେଟା ବିରୋଧ କରିବାକୁ ଆସିଛୁ। ଟୋଟାଲ MBK CRP post ସବୁ ବ୍ୟାଙ୍କ ମିତ୍ର ବନ୍ଦ ରହୁ ଆମ ଦଶୀପୁର ପଞ୍ଚାୟତରେ।
ମୁଁ ସନ୍ଧ୍ୟାରାଣୀ ମାଝୀ, ମାର୍ଶାଘାଇ ବ୍ଲକ ଦଶୀପୁର ପଞ୍ଚାୟତ ଆସିଛି। ମୁଁ MBK ଆଉ ବ୍ୟାଙ୍କ ମିତ୍ର CRP 3ଟା ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି। ମୋର ହକ୍ ହେଲା ମୁଁ ICRP ମାର୍କ ଯେଉଁଟା ଆମର 4 ମାର୍କ ଏକ୍ସପିରିଏନ୍ସ ଦିଆଯାଏ, ସେଇଟା ମୋତେ ମିଳୁନଥିଲା। ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଖକୁ ଗଲି, ସେମାନେ ମନା କରିଦେଲେ। କିନ୍ତୁ ସେମାନେ କାହିଁକି ମୋତେ ଦେଲେନି? ଯେହେତୁ ମୁଁ ଗ୍ରୁପ୍ରେ କାମ କରିଛି ତ ସେଇ ହକ୍ଟା ମୋର ମିଳୁଛି। ତେଣୁ ମୁଁ ଆଜି ବ୍ଲକ ଆଗରେ ବସିଛି। କାହିଁ ମୋତେ ସେ ମାର୍କଟା ମିଳିଲାନି, ତା ପାଇଁ ମୁଁ ତାଙ୍କ କତିକି 10 ଥର ଡିଆଁ ମାରି ଇଏ କରି ସେ ମାର୍କ ମୋତେ ଏପର୍ଯ୍ୟନ୍ତ ମିଳୁନି। ସେଇଟା କ'ଣ ମୋର କ'ଣଟା ଭୁଲ ଅଛି, କ'ଣ ପାଇଁ ସେମାନେ ମୋର ତ କାମ ଅଛି।
ଆପଣଙ୍କୁ କିଏ ମାର୍କ ଦେଲାନି?
ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ।
ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆପଣ ବିଡ଼ିଓଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି?
ବିଡ଼ିଓଙ୍କୁ ମୁଁ ଆସି 10 ଥର ଫେରିକିରି ଯାଇଛି, 3 ଥର ଫେରିକି ଯାଇଛି, ବିଡ଼ିଓଙ୍କ ଭେଟ ମୁଁ ପାଇନି। ତେଣୁ ମୁଁ ଆଜି ଅନଶନରେ ବସିବାକୁ ବାଧ୍ୟ ହେଉଛି, କାରଣ ମୁଁ ସେ ମାର୍କ ପାଇନି ବୋଲି ମୁଁ ଆଜି ସିଲେକ୍ସନ୍ ପୋଷ୍ଟରେ ନାହିଁ।